ସେଇଥିପାଇଁ ରାଜବୀର ଇଏ ତା ନାଁ ନୈନା ରଖିଛି, ନୈନା।
ରାଜବୀର, ରାଜବୀର, ମତେ କ୍ଷମା କରିଦିଅ। ମୁଁ ମାନୁଛି, ମୁଁ ତୁମକୁ ମିଛ କହିଛି। ହେଲେ ଥରୁଟେ, ବାସ୍ ବାସ୍ ଥରୁଟେ ମୋ କଥା ଶୁଣ ରାଜବୀର, ପ୍ଲିଜ। ମୋ କଥା ତ ଶୁଣ।
ଚୁପ୍!
ପୁଣି ଥରେ ମିଛ କହିକି ଧୋକା ଦେଲ ତମେ ମତେ। ଆମ ଭଲ ପାଇବାକୁ ଗୋଟେ ଏତେ ବଡ଼ ମିଛର ମୂଳଦୁଆ ଉପରେ କେମିତି ଠିଆ କରିପାରିଲ?
ପୁଣି ଥରେ ମୋ ଫିଲିଙ୍ଗସ୍ ସହିତ ଖେଳିଲ ତମେ। କୋଉ ଉଦ୍ଦେଶ୍ୟରେ ଆସିଥିଲ ଏଠିକି ତମେ? କୁହ ମତେ, କଣ କରିବାକୁ ଆସିଥିଲ ଏଠିକି?
ନାଇଁ ନାଇଁ ରାଜବୀର, ପ୍ଲିଜ।
ବାସ୍!
ଯାହା କିଛି ବି କରିଛ, ତାର ସଫେଇ ଦେବା ପାଇଁ ଚେଷ୍ଟା ବି କରିବନି, କହିଦଉଛି। ବାହାରି ଉଠ, ବାହାରି ଉଠ।
ଚାଲି ଯାଅ ମୋ ଆଖି ସାମ୍ନାରୁ, କହିଲି ପରା, ଯାଅ ଏଠୁ।
ଆଉ ଏଠିକି ଯେମିତି କେବେ ବି ଆସିବା ପାଇଁ ଚେଷ୍ଟା ବି ନ କର, କହିଦଉଛି। ଯାଅ ଏଠୁ,
ଯାଅ, ମୋ ଆଖି ସାମ୍ନାରୁ ଚାଲି ଯାଅ ଏଠୁ।
ରାଜବୀର।
କହିଲେ ଯାଅ ଏଠୁ।
ସହଜରେ ମୁଁ ତତେ ଯିବାକୁ ଦେବିନି। ତୁ ମୋ ପୁଅର ହୃଦୟ ଭାଙ୍ଗିଛୁ, ତାକୁ ଧୋକା ଦେଇଛୁ, ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛୁ। ଗୋଟେ ମାର କ୍ରୋଧ ତ ଦେଖିଦେଇଯା। ମୁଁ ଜାଣିଥିଲି ତୁ ନିଶ୍ଚୟ ଅଟକେଇବୁ। ଚାଲ, ଓଢ଼ଣା ଖୋଲ, ଖୋଲ ଓଢ଼ଣା। ସମସ୍ତେ ବି ତ ଜାଣନ୍ତୁ ଯେ ଓଢ଼ଣା ପଛରେ ଯୋଉ ଚେହେରା ଲୁଚିକି ରହିଛି ତାର ପ୍ରକୃତ ପରିଚୟ କ'ଣ। ଚାଲ ଖୋଲ, ଖୋଲ ଓଢ଼ଣା।
ଏବେ ତୁ ଓଢ଼ଣା ଖୋଲ ସରସ୍ୱତୀ। ମୋର ବି ଦେଖିବାର ଅଛି ତୁ କିଏ।
ମନ୍ଦିରା ଖୁଡ଼ି,
ହେ ଭଗବାନ, ଏତେ ଦିନ ହେଲା ରାଜେଶ୍ୱରର ହତ୍ୟାକାରୀ ପରିବାର ଆମରି ଭିତରେ ରହି ଆସୁଥିଲେ। ଆମେ ଏକଥା ଜାଣିପାରିଲୁନି। ଏତେ ବଡ଼ ଧୋକା।
ପିଠି ପଛରେ ଛୁରୀ ମାରିବା ଏମାନଙ୍କର ପୁରୁଣା ଅଭ୍ୟାସ।
ଭୁଲଟା ହେଉଛି ଆମର ଜେଜେମା, ଯେ ନାଇଁ ୟାର, ଭୁଲଟା ହେଉଛି ମୋର। ଭୁଲଟା ହେଉଛି ମୋର ଯେ ମୁଁ ପୁଣି ଥରେ ଅଉକା ଉପରେ ଭରସା କରିବାର ଭୁଲ କଲି, ଆଉ ସେ ଭୁଲର ଶାସ୍ତି ମୁଁ ଏବେ ପାଉଛି। ଭୁଲଟା ହେଉଛି ଜେଜେମା,
ଏମାନଙ୍କୁ କହିଦିଅ ଏମାନେ ଏଠୁ ଚାଲି ଯାଆନ୍ତୁ ଜେଜେମା। ଜେଜେମା, ପ୍ଲିଜ ଏମାନଙ୍କୁ କୁହ ନା ଏମାନେ ଚାଲି ଯାଆନ୍ତୁ ଏଠୁ।
ଗୋଟେ ମିନିଟ୍ ରାଜବୀର, ଯାହା ଉପରେ ତମେ ଏତେ ଟ୍ରଷ୍ଟ କରି ବାଣୀ ଅପାଙ୍କୁ ସମର୍ପି ଦେବାକୁ ବସିଥିଲ, ତା ବିଷୟରେ ବି ଟିକେ ଜାଣ।
ଏ ମା ଝିଅ ଦି ଜଣଙ୍କୁ ସାହାଯ୍ୟ କରିଥିବା ଲୋକଟି ହେଉଛି ଏଇ ମହାଶୟ କରଣ।
ସେ କବାଟରେ ତାଲା କ'ଣ ପାଇଁ ପଡ଼ିଛି?
ରାଜବୀର,
ଆଉ ଏ ମନ୍ଦିରକୁ ସରସ୍ୱତୀ ବନେଇ ଏ ମହଲକୁ ଆଣିଥିବା ଲୋକଟା ବି ଏଇ କରଣ। ବାଣୀ, ଏ କଥା ସତ କି ନାଇଁ ତାକୁ ପଚାର। ହଁ, ସେ ତା ମୁହଁରେ କହୁ।
କରଣ, ତମେ ଏମାନଙ୍କୁ ସାହାଯ୍ୟ କରିଛ?
ମୁଁ ତମକୁ ସେ କେୟାରଟେକରଙ୍କ ନମ୍ବର ସେୟାର କରିଦେଇଛି। ବାଣୀ, ଏ କେୟାରଟେକରକୁ ମୁଁ ସଜେଷ୍ଟ କରିଛି ବୋଲି ଏ କଥା ଯେମିତି ତମ ମୋ ଛଡ଼ା ମହଲରେ ଆଉ କେହି ନ ଜାଣନ୍ତି।
ସେଇଥିପାଇଁ ତମେ ମୋତେ ମନା କରିଥିଲ ଯେ ମୁଁ ଏ କଥା କାହାକୁ କହିବିନି ଯେ ତମେ ସରସ୍ୱତୀଙ୍କୁ ଏଠିକି ପଠେଇଛ ବୋଲି।
ବାଣୀ, ଲିସନ୍, ମୋତେ ଲାଗୁଛି ତମମାନଙ୍କ ଭିତରୁ କେହି ବି ରାଗିକି ହଉ କିମ୍ବା ତରତର ହେଇ ହଉ କୌଣସି ବି ଡିସିଜନ୍ ନେବା ବିଲକୁଲ ବି ଉଚିତ ନୁହଁ। ବାଣୀ, ମୁଁ ମାନୁଛି ଯେ ମୁଁ ଏମାନଙ୍କୁ ସାହାଯ୍ୟ କରିଛି, କିନ୍ତୁ ୟାଙ୍କ ପାଷ୍ଟ ବିଷୟରେ ମୁଁ କିଛି ବି ଜାଣିନି। କିନ୍ତୁ ହଁ, ମୋର ନେତ୍ରା ଉପରେ ପୁରା ଭରସା ଅଛି। ବାଣୀ, ପ୍ଲିଜ୍ ଆଟଲିଷ୍ଟ ତମେ, ରାଣୀମା ଆଉ ରାଜବୀର ଥରୁଟେ ଥରୁଟେ ନେତ୍ରାଙ୍କ କଥା ଶୁଣିବା ଦରକାର।
ଏ, ଆମକୁ ଏସବୁ ବିଷୟରେ କହିବା ପାଇଁ ତୁ କିଏ? ହଁ, ତୋର ଯଦି ବାଣୀ ଅପା ଆଉ ଆମ ପରିବାର ବିଷୟରେ ସତରେ ଚିନ୍ତା ଥାନ୍ତା ନା, ତାହେଲେ ଏସବୁ କଥା ତୁ ଆମକୁ ବହୁତ ଆଗରୁ କହିପାରିଥାନ୍ତୁ। ହେଲେ ତୁ ତ
କ'ଣ ହେଇଗଲା ଏସବୁ? ସବୁ କିଛି କେତେ ଭଲରେ ଭଲରେ ଚାଲିଥିଲା, ସମସ୍ତେ କେତେ ଖୁସି ଥିଲେ, ହେଲେ ହଠାତ୍ ହଠାତ୍ ଏସବୁ କ'ଣ ହେଇଗଲା?
ଭୁଲ ତ ହେଉଛି ଆମର ଖୁଡ଼ି।
ତ ଧୋକେବାଜଙ୍କ ଉପରେ ବିଶ୍ୱାସ କଲେ, ଏମାନଙ୍କ ରକ୍ତରେ ହିଁ ଦୋଷ ଅଛି। ହେଲେ ତୁ ପ୍ରଥମ ଦିନରୁ ତୋ ଉପରେ ଭରସା କରିଥିଲି ମୁଁ। କ'ଣ କଲୁ ତୁ ମୋ ସାଙ୍ଗରେ? କ'ଣ କଲୁ ତୁ ମୋ ସାଙ୍ଗରେ? ଏ ଦି ଜଣଙ୍କୁ ନେଇକି ବାହାରେ ମହଲରୁ ଯା ଏଠୁ, ବାହାର, ବାହାର ଏଠୁ କହିଲି ନା। ବାହାର ଏଠୁ।
ସପନ ଦୂରେଇ ଗଲା କି ହେଲା, ଠିକଣା ବାଟ ଭୁଲିଲା। ବିଶ୍ୱାସ କୁଆଡ଼େ ଗଲା କି ହେଲା, ନିଶ୍ୱାସ ନିଆଁ ସାଜିଲା। ହାତ ଧରି ଚାଲିବାର ଭରସା ଥିଲା, ଧରିବା ଆଗରୁ ହାତ ଫେରେଇ ନେଲା। କାହିଁକି ଆଜି ଏମିତି ହେଲା, କହ୍ନେଇ କାହିଁ ଏମିତି କଲା? ରାଧା ବାଟରେ କଣ୍ଟା ରଖିଲା, ଅଧା ସ୍ୱପ୍ନରୁ ନିଦ ରୋକିଲା।
କରଣ, କରଣ, ଯାଅ ଏଠୁ।
ଆଉ ସେ ବାଟରେ ରଖି ବାହାରିଛୁ
କରଣ, ମୁଁ କହିଲି ନା ଏଠୁ ଯାଅ। ମୋର ଆଉ ତମ ଉପରେ ଭରସା ନାହିଁ।
ଏତେ କଣ୍ଟା ଦେଖି। ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ।
ସବୁ ତମେ କ'ଣ କରିଦେଲ ମା? କହନ୍ତି ଏ ସଂସାରରେ ଯାହା ବି ହୁଏ ତମ ଇଚ୍ଛାରେ ହୁଏ, ଆଉ ଆଜି ଯାହା ହେଲା ତା ଯଦି ତମ ଇଚ୍ଛାରେ ହେଇଛି ତାହେଲେ ବହୁତ ଅନ୍ୟାୟ ହେଇଛି ମୋ ଛୁଆମାନଙ୍କ ସାଥିରେ।
ବନ୍ଧନ।